ଚାଲନ୍ତୁ ବୁଲିଯିବା। ଆମର ସୁନ୍ଦରପଦାରେ ଖୁଦୁରୁକୁଣୀ ବହୁତ ଭଲରେ ପାଳନ କରାଯାଏ, ପ୍ରସିଦ୍ଧ। ଚାଲନ୍ତୁ ଦେଖିବା। ଦେଖନ୍ତୁ। ଝିଅମାନେ ବହୁତ ଖୁସିରେ ପାଳନ କରନ୍ତି। ଝିଅ, ନୂଆ ବୋହୂ ସମସ୍ତେ ଆସନ୍ତି, ବହୁତ ମଜା ଲାଗେ। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଚିତା ବି ପକେଇଛନ୍ତି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଭୋଗ ବି ସଜା ହେଇଛି। ଦେଖନ୍ତୁ, ଦଉଡ଼ି ବି ବନ୍ଧା ହେଇଛି। ତ ଚାଲନ୍ତୁ ବୁଲି ବୁଲି ଦେଖିବା। ଅବଶ୍ୟ ଏଇଥରକ ବେଶୀ ଲାଇଟ୍ରେ ହେଇନି, କିନ୍ତୁ ହେଇଛି ଭଲ ଭାବରେ। ସେ ସାହିରେ ଚାଲନୁ, ସେପଟ ସାହିକୁ। ଏଇଟା ତଳ ସାହିର ଗଲା, ମାନେ ମୂର୍ତ୍ତି ଦେଖା, ଆହୁରି ଅଛି। ଆକ୍ଚୁଆଲି ଆଜି ସେ ବହୁତ ହଟ୍ ଲୁକ୍ ଦେଖାଉଛି।
ମୁଁ ଅଧିକ ହଟ୍ ଲୁକ୍ ଦେଖାଯାଉନି, ଆମ ଦିଦି ବହୁତ ହଟ୍ ଲୁକ୍ ଦେଖାଯାଉଛନ୍ତି।
ଚାଲନ୍ତୁ ବୁଲି ବୁଲି ଦେଖିବା, ଆହୁରି ବହୁତ ଜାଗା ଅଛି, ବହୁତ ହି ଭଲ ଲାଗେ। ଆମ ଗାଁର ଆକ୍ଚୁଆଲି ବହୁତ ଭଲ ଭଲ ମୂର୍ତ୍ତି ଅଛନ୍ତି, କିନ୍ତୁ ଏଥରକ ତ ଏତେ ଜାକଜମକରେ ହେଇନି, କିନ୍ତୁ ହେଇଛି। ଆମର ସୁନ୍ଦରପଦା ଗାଁରେ ପେପରରେ ବି ବାହାରେ ଖୁଦୁରୁକୁଣୀ ବହୁତ ପ୍ରସିଦ୍ଧ।
ଏ ବର୍ଷ ଟିକେ ବହୁତ କମ୍ ହେଇଛି ଆଉ, ନହେଲେ ଆର ବର୍ଷ ପୁରା ଜାକରେ ହେଇଥିଲା। ଏ ବର୍ଷ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ସେଥିପାଇଁ ଟିକେ
ସବୁ ଅଳ୍ପ ସେ କରିଛନ୍ତି, କିନ୍ତୁ କରିଛନ୍ତି, ବହୁତ ହି ଭଲ ଲାଗୁଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଆମର ଯେଉଁ ଛୋଟ ମୂର୍ତ୍ତିରେ ବସେଇଛୁ ସେଇଟା ଦେଖେଇବୁ। ଇଆଡ଼େ କୁଆଡ଼େ ଆଇଲୁ?
ଏଇପଟେ ପରା ବସିଛି ପ୍ରବଳ। ଏପଟେ ଗଲି ଖାଲି ଚିଡେଇବେ ପକେଇଛି ଆଉ।
ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ମୂର୍ତ୍ତି ଦେଖିବା। ଦେଖନ୍ତୁ, ବଢ଼ିଆ ସଜା ହେଇଛି। ଚାଲ। ଇଏ କୋଉ ସାହିର ଗଲା? ଚକଡ଼ା ସାହିରେ ଗୋଟେ ହେଇଛି। ତଳ ସାହିରେ ଦେଖିଲେ, ଏବେ ଚକଡ଼ା ସାହିରେ ଦେଖିଲେ। ଚାଲନ୍ତୁ ଆଉ ଗୋଟେ ସାହିକୁ ଯିବା। ଆଉ ମଣ୍ଡପ ସାହି। ଏପଟେ, ଏପଟେ, ଏପଟେ ନେ।
ଇଏ ହେଇଛି କଣ କହିଲ, ଖୋଳାଖୋଳି ହେଇଛି।
ଏଇଠି ବା ଏପଟେ ସାହିରେ ହେଇଛି।
ଘର ଭିତରେ।
ବହୁତ ଭଲ ଲାଗେ। ଆମର ବଢ଼ିଆ ବଢ଼ିଆ ମୂର୍ତ୍ତି ହୁଏ, ବଟ୍ ଏବେ କିଛି କିଛିଟା ଜାଗାରେ ହେଇଛି, କିନ୍ତୁ ଭଲ ହେଇଛି।
ଖୋଳା ହେଇଛି।
ଚାଲ ବୁଲିକି ଯିବା ଏଇପଟେ। ଏଇଠି ଦେଖନ୍ତୁ।
ଏଇପଟେ ହିଁ ରିଟର୍ନ କରିବା। ଆଉ କୋଉ ପଟେ ସବୁ ରାସ୍ତା
ଏବେ ରହୁଛି, ବାଏ ବାଏ।